ମିଲୁ ଚଢ଼େଇ, ଚାଲ ରୀନା ଚଢ଼େଇ, ଜଙ୍ଗଲରେ ଏବେ ବହୁତ ଗରମ ଲାଗିଲାଣି। ଚାଲ ସାଙ୍ଗ ହୋଇ ଲସି ପିଇବାକୁ ଯିବା। ବରଫ ଲସି, ଫଳ ଜୁସ୍, ମସଲା ଲସି ପିଇକରି ଆସିବା। ଏହିଭଳି ମଜାଦାର ଗପ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲନ୍ତୁ ନାହିଁ। ଯଦି 1K subscriber ଆପଣ କରିଦେବେ, ତେବେ ମୋ ତରଫରୁ ଖରାଦିନେ ଲସି ମାଗଣାରେ ହିଁ ମିଳିବ। ଜଙ୍ଗଲରେ ଖରାଦିନ ଆସିଲାଣି। ଏହାର ସୁଯୋଗ ନେଇ ଟିନୁପାରା ଲସି ଷ୍ଟଲଟିଏ ଖୋଲିବ ବୋଲି ଜଙ୍ଗଲରେ ଜାଗା ଖୋଜୁଥାଏ। ଧାରା ଚଢ଼େଇ, ଏଇ ଟିନୁପାରା, ତୁ ଏଠାରେ କ'ଣ କରୁଛୁ? ଏହା ଶୁଣି ଟିନୁପାରା କହିଲା, ଦେଖ ଧାରା ଚଢ଼େଇ, ମୁଁ ଗୋଟିଏ ଲସି ଦୋକାନ ଖୋଲିବା ପାଇଁ ଯାଉଛି, କାରଣ ପକ୍ଷୀମାନେ ଖରାଦିନ ଆସିଲାଣି। ଏଇ ବାଟରେ ଯାଉଥିବା ସମସ୍ତ ବାଟୋଇ, ଶୋଷିଲା ବାଟୋଇ, ଶୋଷିଲା ଲୋକ ଏବଂ ଶୋଷିଲା ପରୀଙ୍କୁ ଲସି ପିଆଇ ତାଙ୍କର ମନ ପୋଷି ନେବି। ଏହା ଶୁଣି ଧାରା ଚଢ଼େଇ କହିଲା, ଦେଖ ଟିନୁପାରା, ତୋ ବିଚାରଟା ବହୁତ ଭଲ। ତୁ ଭଲ ଉପାୟଟେ ଚିନ୍ତା କରିଛୁ। ଏହାଦ୍ୱାରା ତୁ ପଇସା କମେଇବୁ ଏବଂ ଶୋଷରେ ଯାଉଥିବା ଚଢ଼େଇ ଏବଂ ଲୋକମାନଙ୍କର ଶୋଷ ବି ମେଣ୍ଟାଇ ପାରିବୁ। ଏହା କହି ସେ ଚାଲିଗଲା। ଟିନୁପାରା ଠେଲା ଲଗେଇ ଲସି ଦୋକାନଟିଏ ଖୋଲିଲା। ଟୁନୁ ଚଢ଼େଇ, ଦେଖ, ଏଇ ଟିନୁ ଭାଇ, ଟିନୁ ଭାଇ, ମୋତେ ଗୋଟିଏ ଲସି ଦେଲ। ଲସି ପିଇ ସାରି ଟିନୁପାରାକୁ ପଚାରିଲା, ହେଇଟି ଲସିଟି କେତେ ଟଙ୍କା ହେଲା? ଲସିଟି ଭାରି ସ୍ୱାଦିଷ୍ଟ ହୋଇଛି, ଭାରି ମିଠା ଲାଗୁଛି। ଏହା କହି ସେ ପଇସା ଦେବାକୁ ପର୍ସ ବାହାର କଲା। ଟିନୁପାରା କହିଲା, 50 ଟଙ୍କା ହେଲା। ଏହା ଶୁଣି ଟୁନୁ ଚଢ଼େଇ କହିଲା, ତମର କ'ଣ 50 ଟଙ୍କା ହେଲା? ତମର କ'ଣ ଏଠାରେ ଚଢ଼ା ରେଟ୍ରେ ତମେ ଲସି ବିକ୍ରି କରୁଛ? ଏଇଟା ମାଛ ରେଟ୍ କି ମାଂସ ରେଟ୍ ହେଲା ଭଳି ଲାଗୁଛି, ଆଉ ଟିକେ କମରେ ବିକ ନା। ଏହା ଶୁଣି ଟିନୁପାରା କହିଲା, 50 ଟଙ୍କା ଦିଅ, ନହେଲେ ଶସ୍ତା ହେଲେ ଆଗ ଛକ ଦେଖ, ଆଗ ଛକ ଦେଖ, ଚାଲ କନ୍ଦୁସ କୋଟିକାର, ଚାଲ ଆଗ ଛକରେ ଯାଇ ଲସି ପିଇଦେବୁ। ଏହା କହି ସେ ଲୋକମାନଙ୍କୁ ଲସି ପିଇବା ପାଇଁ, ମସଲା ଲସି ନିଅ, ମସଲା ଲସି, ଲସି ନିଅ ଲସି, ଲସି ନିଅ ଲସି। ଟିନୁପାରାର ଏହିପରି ଡାକ ଯୋଗୁଁ ତା ଦୋକାନକୁ ଲସି ପିଇବା ପାଇଁ ଗରାଖ ରୁଣ୍ଡ ହୋଇଯାଆନ୍ତି। କିନ୍ତୁ ସେ ଗରାଖଙ୍କୁ ଠକି କରି ପଇସା ନେଇ ଲସି ବେପାର ଚଲାଇଥାଏ। ଏହାପରେ ଟିନୁପାରାର ଏହି ଗୁଣ ଦେଖି ଲସି ଦୋକାନକୁ କେହି ଗରାଖ ଗଲେ ନାହିଁ। ଲସି ସେଲ ଧୀରେ ଧୀରେ କମିବାକୁ ଲାଗିଲା। ତାର ଦୋକାନ ଭାଙ୍ଗିବା ଉପରେ ବସିଲା। ତେଣୁ ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୋ ଦୋକାନକୁ ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ରକ୍ଷା କର। ଏହା ଶୁଣି ଗୋଟିଏ ଚଢ଼େଇ ତାହା ପାଖକୁ ଆସିଲା ଏବଂ କହିଲା, ଗୋଟେ ଲସି ମୋତେ ପିଇବାକୁ ଦିଅ। ଏହା କହିବାରୁ ଟିନୁପାରା ଗୋଟିଏ ଲସି ବନେଇ ତାକୁ ଦେଲା। ସେ କହିଲା, ଲସି ପିଇସାରି ସେ କହିଲା, ଏହା ଲସି କୋଉଠି? ଏହା ତ କୃପଣତା। ଯଦି ସ୍ନେହରେ ପିଲେଇବ ତାହେଲେ ସମସ୍ତେ ତୁମ ପାଖକୁ ଆସିବେ। ଏହା କହି ସେ ପକେଟରୁ ଗୋଟିଏ ଲସିର ରଙ୍ଗ ବାହାର କରି ଟିନୁପାରାକୁ ଦେଲା ଏବଂ କହିଲା, ଏହି ରଙ୍ଗକୁ ପକାଇ କରି ତୁମେ ସମସ୍ତଙ୍କୁ ଲସି ଦେବ, ସମସ୍ତେ ତମ ପାଖକୁ ଆସିବେ ଏବଂ ଶସ୍ତା ରେଟ୍ରେ ବିକିବ। ଏହା କହି ସେ ଉଡ଼ିଗଲା। ଟିନୁପାରା ସେହି ରଙ୍ଗକୁ ପକାଇ ଲସି ବିକିବାରୁ ସମସ୍ତେ ତା ପାଖକୁ ଲସି ପିଇବା ପାଇଁ ଆସିଲେ ଏବଂ ସେ ଲସିର ଦାମ ଗ୍ଲାସ ପିଛା 20 ଟଙ୍କା କରିଦେଲା। ଭିଡ଼ିଓ ଗୁଡ଼ିକ ବନେଇବା ପାଇଁ ବହୁତ ମେହନତ ଏବଂ ବହୁତ ସମୟ ଲାଗୁଛି ଏବଂ ଗୋଟିଏ ଭିଡ଼ିଓ ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତେଣୁ ଆଶା କରୁଛି କି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।